ମର୍ଣ୍ଣିଂ। ମୋର 2ଟା କଦଳୀ ପାଚିଥିଲା। ତ ମୁଁ ଆଗରୁ ବି ଗୋଟେ ଭିଡ଼ିଓ ଦେଇଥିଲି ଯେ ଏଇଟା ମୁଁ ହେୟାର ମାସ୍କ ୟୁଜ୍ କରେ। ଆଗରୁ ତ ମୁଁ ମାସରେ ନିହାତି ଭାବରେ 2ରୁ 3 ଥର ଲଗାଉଥିଲି, କିନ୍ତୁ ଯେବେରୁ ପୁଅ କନସିଭ୍ ହେଇଥିଲା, ମୁଁ ଆଉ ହେୟାର ମାସ୍କ ୟୁଜ୍ ହିଁ କରିନଥିଲି। କ'ଣ ପାଇଁ? ପ୍ରେଗନେନ୍ସି ଟାଇମ୍ରେ ଥଣ୍ଡା ହେବା ମାନେ ରୋଗକୁ ଡାକିବା ଭଳିଆ, ସେଇଥିପାଇଁ ମୁଁ ଲଗେଇ ନଥିଲି। ତ ଦେଖନ୍ତୁ, ଯେତେବେଳେ ବି ଆପଣ ହେୟାର ମାସ୍କ ୟୁଜ୍ କରିବେ ନା, କଦଳୀ ଗୁଡ଼ା ଟିକେ ଏଇ ଟାଇପ୍ର ପାଚିଥିବ, ତାକୁ ନେବେ। ହେଲେ କ'ଣ ହେବ କି, ଯେଉଁଟା ଆମର ଟିକେ କଞ୍ଚାଳିଆ ଥାଏ, ସେଇଥିରେ କଷା ଅଂଶ ଥାଏ, ଆପଣଙ୍କ ଚୁଟିଟା ଅଠାଳିଆ ଲାଗିବ। ଯେତେବେଳେ ପାଚି ଯାଇଥିବ ନା, ସେତିକି ବେଳେ ତାର ପୁରା ଭଲ କାମ ହେବ, ସେ ପୁରା ସ୍ମୁଥ୍ ସାଇନିଂ କରିବ ଚୁଟିଟା। ବହୁତ ସମୟରେ କହିଥାନ୍ତି ଯେ ଚୁଟି ଝଡ଼ୁଛି କହିକି। ତ ଦେଖନ୍ତୁ, ବହୁତ ସବୁ ତ କାରଣ ଥାଏ ଚୁଟି ଝଡ଼ିବା ପାଇଁ। ତାପରେ ସମସ୍ତଙ୍କର ସ୍କିନ୍ ଟାଇପ୍ ବି ସମାନ ନୁହଁ। ଯେମିତି ମୁଁ ତେଲ ଭିଡ଼ିଓଟା ଆପଣମାନଙ୍କୁ ଦେଇଥିଲି, ମୋର ଯେତେବେଳେ ହେୟାର ଫଲ୍ ହେଉଥିଲା, ମୁଁ ସେ ତେଲଟା ୟୁଜ୍ କରୁଥିଲି। କିନ୍ତୁ ମୋ ହଜବେଣ୍ଡଙ୍କ ଯେତେବେଳେ ହେୟାର ଫଲ୍ ହେଉଥିଲା, ତାଙ୍କ ପାଇଁ ମୁଁ ଅଲଗା ତେଲ ବନେଇଥିଲି। ଯେତେବେଳେ ସରିଯାଇଥିଲା, ସେ ନିଜେ ବି ତାକୁ ବନେଇକି ୟୁଜ୍ କରିଥିଲେ, ସେଇଥିରେ ତାଙ୍କର ହେୟାର ଫଲ୍ କମିଥିଲା। ଏଇ ଯେଉଁ ହେୟାର ମାସ୍କ ଯିଏ ବି ୟୁଜ୍ କରିବେ, ତାଙ୍କର ହେୟାର ନିହାତି ଭାବରେ ସ୍ମୁଥ୍ ହେବ, ସିଲ୍କି ହେବ। ସିଲ୍କି ହେବା ନିହାତି ଜରୁରୀ ଚୁଟି ଗୁଡ଼ା। ଯଦି ଆପଣଙ୍କ ଚୁଟି ଗୁଡ଼ା ନା ଟାଣସିଆ ଦେଖାଯାଉଥିବ, ମାନେ ପୁରା ସେ ରଫ୍ ଲାଗୁଥିବ, ଅଧାରୁ ଚୁଟି ଛିଡ଼ିବ, ତା ସହିତ ହେଉଛି ଆପଣଙ୍କର କ'ଣ ହେବ, ଚୁଟି ଝଡ଼ିବ, ଜଟ ଅଧିକା ଲାଗିବ। ଯଦି ଆପଣଙ୍କ ଚୁଟିଟା ସିଲ୍କି ରହିଲା ନା, ଆପଣ ଯେତେବେଳେ କୁଣ୍ଡେଇବେ, ପୁରା ପାନିଆ ତଳକୁ ଖସି ଆସିବ, ଆପଣଙ୍କ ଚୁଟି ଏତେ ଜଟ ଲାଗିବନି ଆଉ ଚୁଟି ମଧ୍ୟ ଅଧିକା ଝଡ଼ିବନି। ସେଇଥିପାଇଁ ମୁଁ ଏଇଟା ୟୁଜ୍ କରିଥାଏ। ଯେହେତୁ ମୋତେ ମାନେ ଯେତେବେଳେ ମୋର ହେୟାର ଫଲ୍ କାଫି ହେଉଥିଲା, ମୁଁ ସେ ତେଲ ଲଗାଇବା ସହିତ ୟାକୁ ମଧ୍ୟ ୟୁଜ୍ କରୁଥିଲି, ଯେଉଁ କଦଳୀର ହେୟାର ମାସ୍କ କରିକି। ତ ଏବେ ମୁଁ ଦେଖେଇବି ମୁଁ କ'ଣ କ'ଣ ସବୁ ଦେଇକି ତାକୁ ମାସ୍କକୁ ବନେଇବି, ହେୟାର ମାସ୍କ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି 2ଟା ପାଚିଲା କଦଳୀ। ତ ମୋର ଯେହେତୁ ହେୟାର ଲେନ୍ଥ ଅଧିକା ଅଛି, ସେଇଥିପାଇଁ ମୁଁ 2ଟା କଦଳୀ ନେଇଛି। ଯାହାର ଧରନ୍ତୁ ଟିକେ ଛୋଟ ଚୁଟି ଥିବ, ସେ ଗୋଟେ କଦଳୀ ନେବେ। ଯଦି ଆପଣଙ୍କର ମିଡ଼ିୟମ୍ ଲେନ୍ଥ ଅଛି, ତ ଆପଣ ଗୋଟେ ଆଉ ଅଧା ନେବେ। ଏବେ ମୁଁ କଦଳୀ ତ ନେଇଛି, ତା ସହିତ ଆଲୋଭେରା ଜେଲ୍ ମୁଁ କିଛି ଲଗେଇବି, କୋକୋନଟ୍ ଅଏଲ୍, ଆଉ ହେଉଛି ଏଇଟା ଭିଟାମିନ୍ ଇ କ୍ୟାପସୁଲ୍ଟା। ଭିଟାମିନ୍ ଇ କ୍ୟାପସୁଲ୍ଟା ଯଦି ଆପଣ ପକାଇବେ ଅଧିକା ଭଲ, ଯଦି ପାଖରେ ନାହିଁ ତ ନ ପକାଇଲେ ବି ଚଳିବ। ଆଉ ଗୋଟେ ଜିନିଷ ହେଲା, ମୁଁ ଏଥିରେ ଦହି ଏଡ଼୍ କରିବି। ବହୁତ ଜଣଙ୍କ ପାଖରେ ଦହି ନଥାଏ କିମ୍ବା ଦହି ସୁଟ୍ କରେନି, ତ ସେମାନେ ଗୋଟେ କାମ କରିପାରିବେ, ହନି ଯେଉଁ ଥିବ ନା, ମହୁ, ତାକୁ ଆପଣମାନେ ଏଇଥିରେ ଏଡ଼୍ କରିବେ। ଯଦି ଆପଣ ମହୁ ଏଡ଼୍ କରୁଛନ୍ତି, ତ କଦଳୀ ଆଉ ଟିକେ ବଢ଼େଇ ଦେବେ। କେଉଁଥିପାଇଁ ମୁଁ ଦହି ବି ଏଡ଼୍ କରିବି, ସେଇଥିପାଇଁ ହେଉଛି ମୁଁ କଦଳୀ 2ଟା ନେଇଛି। ତ ଏବେ ଦେଖନ୍ତୁ, ଏ କଦଳୀ ଗୁଡ଼ା ଯେଉଁ ଅଛି, ୟାକୁ ମୁଁ ଗ୍ରାଇଣ୍ଡରରେ ଦେଇଦେବି, ତାକୁ ଆମେ ପେଷ୍ଟ ବନେଇବା। ଦେଖୁଛନ୍ତି କେତେ ଭଲ ପାଚି ଯାଇଛି, ଏଇଥିରେ କଷା ଅଂଶଟା ନାହିଁ। ସେ କଷାଟା ରହିଲା ମାନେ ୟାକୁ ପକେଇଦେବା।
ମୁଁ ବି ପକେଇବି।
ରୁହ।
ପ୍ଲିଜ ମାମା, ଗ୍ରାଇଣ୍ଡର ତା ପାଖକୁ ଦିଅ।
ତମେ ଆସିକି ଏଠି ଦିଅ।
କଣ ମୁଁ ବହୁତ
ଜଲ୍ଦି ଜଲ୍ଦି ଆସ। ମୁଁ ଖାସ୍ ୟାକୁ ମାନେ ହେୟାର ମାସ୍କ ବନେଇବି କହି କଦଳୀଟାକୁ ପାଚିବା ପାଇଁ ରଖିଥିଲି। ଏଇଠି ହେଇଗଲା। ଏବେ ଏଇଥିରେ ତ କଦଳୀ ଦେଇଦେଇଛି, ଏବେ ମୁଁ ଏଥିରେ ଦହି ଦେଇଦେବି। ଦହି ମୁଁ ଏଇଥିରେ 4 ଚାମଚ ଏଡ଼୍ କରିଦେଉଛି, 4-5 ଚାମଚ। ଆପଣଙ୍କ ହେୟାର ଲେନ୍ଥ ଆକର୍ଡ଼ିଂ ଆପଣମାନେ ନେବେ। ଆଉ ଏଇଠି ମୋର ଆଲୋଭେରା ଜେଲ୍ ଦେଇଦେବି। ଏଇଟା ମୋର ସରି ଆସିଲାଣି, ସେଇଥିପାଇଁ ମୁଁ ୟାକୁ ପୁରା ସାରିବା ପ୍ଲାନ୍ରେ ଏଇଥିରେ ଲଗେଇ ଦେଉଛି। ଏଇଟା ଖୋଲିକି ପୁରା ଦେଇଦେବି। ଏବେ ମୁଁ ଏଇଥିରେ ନଡ଼ିଆ ତେଲ ଟିକେ ଦେବି। ତାପରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ। ଏବେ ମୁଁ ୟାର ପେଷ୍ଟ ବନେଇକି ନେଇ ଆସିବି।
ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପେଷ୍ଟ ବନେଇ ଦେଇଛି। ଦେଖୁଛନ୍ତି ନା, ପୁରା ମାନେ
ଛିଡ଼ୁ ବି ନାହିଁ।
ଏଇଟା ଏଇ ଟାଇପ୍ର ଲାଗିବ, ଯେମିତି ଆମେ ଚୁନା ଗୋଳେଇଥାଉ ନା, ସେଇ ଟାଇପ୍ର ହେଇଯିବ।
ମୁଣ୍ଡ ଲଗେଇବି?
ନା ନା, ରୁହ। ତ ମୁଁ ଏବେ ମୋ ଚୁଟି ଗୁଡ଼ା ଟିକେ ଦେଖେଇ ଦେଉଛି। ଦେଖୁଛନ୍ତି କେତେ ରଫ୍ ହେଇଯାଇଛି ତଳ ଗୁଡ଼ା। ମାନେ ମୋର ଚୁଟି ଗୁଡ଼ା ଆହୁରି ସିଲ୍କି ଥାଏ, କିନ୍ତୁ ମୁଁ ଏବେ ଯେହେତୁ କରିପାରୁନି କିଛି ନା, ସେଇଥିପାଇଁ ଦେଖୁଛନ୍ତି ନା, ସେ ଝାଡ଼ୁ ବାଗିଆ ଦେଖାଯାଉଛି। ଏବେ ମୁଁ ଧୋଇ ସାରିବା ପରେ ଆପଣଙ୍କୁ ଦେଖେଇବି କେତେ ମାନେ ତାର ଗୋଟେ ସାଇନିଂ ଆସିବ, ଯେମିତି ଗ୍ଲେଜ୍ ଗୋଟେ ମାରେନି ନା, ଚୁଟିଟା ଚକଚକ୍ କରେ, ସେଇ ଜିନିଷଟା ହେବ। ତ ଏବେ ମୁଁ ରୁଟ୍ରୁ ୟାକୁ ଲଗେଇବେ, ଆପଣ ରୁଟ୍ରୁ ଲଗେଇବେ, ଠିକ୍ ଅଛି? ଦେଖୁଛନ୍ତି ନା, ମୁଁ ଚୁଟି ମୂଳରୁ ଲଗାଉଛି। ଯେଉଁମାନଙ୍କର ଧରନ୍ତୁ ହେୟାର ଫଲ୍ ହେଉଥିବ ନା, ପୁଅ କ'ଣ ଝିଅ କ'ଣ ସମସ୍ତେ ୟୁଜ୍ କରିପାରିବେ। ମୁଁ ଯେତେବେଳେ ୟୁଜ୍ କରେ, ମୋ ହଜବେଣ୍ଡକୁ ବି ଲଗେଇ ଦିଏ। ଏଇଥିରେ କ'ଣ ହେବ କି, ଯେଉଁମାନଙ୍କ ଧରନ୍ତୁ ଚୁଟି ଟିକେ ମାନେ ଷ୍ଟ୍ରେଟ୍ ଅଛି, ଆହୁରି ସିଧା ଚୁଟିଟାକୁ ବନେଇବା ପାଇଁ ଚାହୁଁଥିବେ, ଅଳ୍ପ ଚୁଟି ଯେଉଁମାନଙ୍କର ଥିବ ମୁଁ କହୁଛି, ଚୁଟିରେ ୟାକୁ ଆପ୍ଲାଏ କରିବେ। ତାପରେ ହେଉଛି ପାନିଆରେ ନା ସିଧା ସିଧା କୁଣ୍ଡେଇକି ଚୁଟିଟା ଯେମିତି ସିଧା ହେଇଯିବ ନା, ସେଇ ଟାଇପ୍ର ସିଧା ରଖିବେ। ତାପରେ ଚୁଟିଟା ଶୁଖିଲା ପରେ, ମାନେ ଟିକେ ଯେମିତି ଶୁଖି ଆସିବ, ସେତିକି ବେଳେ ତାକୁ ଧୋଇଦେବେ, ହେଲେ ଚୁଟିଟା ଆହୁରି ସିଧା ହେବ। କିନ୍ତୁ ମୋର ଚୁଟି ଛାଡ଼ିକି ମୁଁ କିଛି କରିପାରିବିନି, ସେଇଥିପାଇଁ ମୁଁ ୟାକୁ ଆପ୍ଲାଏ କଲା ପରେ ହେଉଛି ଗୁଡ଼େଇକି ରଖିଦିଏ। ଆଉ ଏବେ ଯେଉଁ ମୁଁ ୟାକୁ ଲଗାଉଛି ନା, ତାପରେ ମୋର କାମ ଆରମ୍ଭ ହେବ, ହେଲେ ଚୁଟିରେ ବି ଏଇଟା ରହିଯିବ। ଆପଣମାନେ ଲଗେଇବା ପରେ ଅଧଘଣ୍ଟା ତ ମିନିମମ୍ ରଖନ୍ତୁ, ଯଦି ମ୍ୟାକ୍ସିମମ୍ ଆପଣ 45 ମିନିଟ୍ କିମ୍ବା ଘଣ୍ଟାଟେ ବି ରଖୁଛନ୍ତି, କୌଣସି ଅସୁବିଧା ନାହିଁ। ଏ ତଳ ଚୁଟି ଗୁଡ଼ା ମୋର ଅଧିକା ରଫ୍ ଲାଗୁଛି, ଯେହେତୁ ମୁଁ ଚୁଟିଟା ଗୁଡ଼େଇକି ରଖିଦେଉଛି ନା, ସେଇଥିପାଇଁ। ମୋର ହେୟାର ଟ୍ରିମିଂ ବି କରିବାର ଥିଲା, କିନ୍ତୁ ମୁଁ କରିପାରିନି, କରିବି। ତ ଫାଷ୍ଟ ହେଉଛି ୟାକୁ ଟିକେ ଭଲକି ଲଗେଇଦିଏ। ଦେଖୁଛନ୍ତି ନା, ଆପଟା ଆହୁରି କିଛି ଲାଗିନି ଏବେ ଯାଏଁ। ମୋର ତ ହେବ ନା ନାହିଁ ମୋତେ ଡାଉଟ୍ ହେଲାଣି। ମୁଁ ଭାବୁଥିଲି ଦୁଇଟା କଦଳୀଟେ ହେଇଯିବ, ସେତେବେଳେ ଟିକେ ଚୁଟି ଗୁଡ଼ା ଛୋଟ ଥିଲା। ହଉ, ଯେତିକି ହେବ ଆଜି ଲଗେଇ ଦେଇଥାଏ। ମୋର ପୁରା ସରିଗଲା। ଠିକ୍ ଅଛି, କିଛି ନୁହଁ, ମୁଁ ଚୁଟିଟାକୁ ଉଠେଇକି ଉପରେ ବାନ୍ଧିଦିଏ। ସେଇଥିରୁ ବି ଯେଉଁ ପାଣି ଫାଣି ଥିବ ନା, ସେଗୁଡ଼ା ବି ଝରିକି ବାକି ଚୁଟିରେ ଟିକେ ହେଇଯିବ। ଏମିତି ବାନ୍ଧିଦେବି। ମାମା, ସେ ପଲିଥିନ୍ଟା ଦିଅ ନା ଗୋଟେ।
ନିଅ ମା।
ଏବେ ନା ମୁଁ ୟାକୁ ଡ୍ରାଇ ହେବା ପାଇଁ ଦେବିନି, ସେଇଥିପାଇଁ ହେଉଛି ଯେଉଁମାନଙ୍କ ପାଖରେ ସାୱାର କ୍ୟାପ୍ ଥିବ, ସାୱାର କ୍ୟାପ୍ ଲଗେଇବେ, ନହେଲେ ମୋ ଭଳିଆ ପରିବା ପଲିଥିନ୍ ଗୋଟେ ମୁଣ୍ଡରେ ଲଗେଇଦେବେ। ଆଉ କ'ଣ, ଦେଖୁନାହାନ୍ତି, ମୋର କ୍ୟାପ୍ ହେଇଗଲା ପୁରା। ବଢ଼ିଆ ହେଇଛି ନା? ହଉ, ଏବେ ଯିବି ମୁଁ କାମ କରିବା ପାଇଁ। ମୋତେ ବହୁତ ସମୟରେ ପଚାରୁଥିଲେ ଯେ ମୁଁ କେଉଁ ସବୁ ଶ୍ୟାମ୍ପୁ ୟୁଜ୍ କରୁଛି ଆଉ କଣ୍ଡିସନର୍ ୟୁଜ୍ କରୁଛି କହିକି। ତ ମୁଁ ଶ୍ୟାମ୍ପୁ ଯେଉଁ ହେଡ଼୍ ଆଣ୍ଡ ସୋଲ୍ଡର ପିଙ୍କ ଆସେ, ସ୍ମୁଥ୍ ଆଣ୍ଡ କ'ଣ ଲେଖା ହେଇଥାଏ, ଆଣ୍ଟି ଡେଣ୍ଡ୍ରଫ୍ର ହିଁ ପିଙ୍କ ଶ୍ୟାମ୍ପୁଟା ଯେଉଁଟା ଆସେ, ଏଇଥର ଆସୁଛି, ସେଥିରେ କଣ୍ଡିସନର୍ ବି ଏଡ଼୍ ରହୁଛି, କିନ୍ତୁ ମୁଁ ଏକ୍ସଟ୍ରା କଣ୍ଡିସନର୍ ଲଗେଇଥାଏ। ଗାର୍ନିୟର ଫ୍ରୁଟ୍ର କଣ୍ଡିସନର୍ଟା ମୋତେ ଭଲ ଲାଗେ। ତ ଆପଣମାନେ ଚାହିଁଲେ ସେଇଟା ୟୁଜ୍ କରିକି ଦେଖିବେ। କିନ୍ତୁ ଯେଉଁ ହେଡ଼୍ ଆଣ୍ଡ ସୋଲ୍ଡର ଶ୍ୟାମ୍ପୁଟା, ସେଇଟା ମୁଁ ବହୁତ ବର୍ଷ ହେଲା ୟୁଜ୍ କରୁଛି, ସେ ଗୋଟେ ହିଁ ଶ୍ୟାମ୍ପୁ ୟୁଜ୍ କରୁଛି। ତା ସହିତ ହେଉଛି ମଝିରେ ମଝିରେ ମୁଁ ଯେଉଁ ଘରେ କିଛି ମାନେ ଯେମିତି ଆମର ଅଁଳା, ସେଇଗୁଡ଼ାକ ବାଟିକି ଲଗେଇଥାଏ, କିନ୍ତୁ କରିନି। ଆଉ ଯେଉଁଦିନ କରିବି ମାନେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଏବେ ଯିବି କାମ ଆରମ୍ଭ କରିବି, ସେଇଥିପାଇଁ ଏବେ ଯିବି କାମ ଆରମ୍ଭ କରିବି, ସେଇଥିପାଇଁ ମୁଣ୍ଡରେ ଲଗେଇଦେଲି। ହେଲେ କ'ଣ ହେବ କି, ମୋର ଯାହା ବି ହଉ 45 ମିନିଟ୍ ଅଧଘଣ୍ଟା ତ କାମ କରିବା ପାଇଁ ଲାଗିବ। ସେତିକି ଭିତରେ ମୋର କାମ ବି ସରିଯିବ, ସିଧା ଗାଧେଇବା ପାଇଁ ପଳେଇବି। ସେ ମାର୍କେଟରୁ ଧରିକି ଆସିଥିଲେ ବେଲ, ଗୋଟେକୁ 25 ଟଙ୍କା ଲେଖାଏଁ ନେଇକି ଆସିଥିଲେ, ହେଲାଣି କେତେ ଦିନ, ମାନେ ଗୋଟେ ହପ୍ତା ହେଇଯିବ ପ୍ରାୟ। ଆମେ ଭାବୁଛୁ ବେଲ ସରବତ କରିବା, ପିଇବା। ତାଙ୍କର ଡ୍ୟୁଟି ଏପଟ ସେପଟ ହେଇଯାଉଛି, ତା ସହିତ ହେଉଛି ଆମେ ଏପଟ ସେପଟ ସବୁ କାମରେ ରହିଯାଉଛୁ। ସନ୍ଧ୍ୟା ବେଳଟାରେ ପିଇବା ନ ପିଇବା କହିକି ଆଉ ୟାକୁ ବନେଇ ପାରୁନୁ।
Orange juice, strawberry juice.
ଏଇଟା ଭଲ ମିଠା ମିଠା ବାସ୍ନା ହେଉଛି। ଏଇଟା ଟିକେ ସ୍ମେଲ୍ ତାର ଟିକେ ଚେଞ୍ଜ ହେଲାଣି। ଆଜି ଦେଖିବା ୟାକୁ କେତେବେଳେ ଫୁଟେଇକି ଗୋଟେ ପିଇବା ବେଲ ସରବତ କରିକି।
ବେଲ ସରବତ ମାମା, ବେଲ ସରବତ କେମିତି ଲାଗେ?
ମୋତେ ଖାଲି ବି ଏଇଟା କୋରିକି ଖାଇବା ପାଇଁ ଭଲ ଲାଗେ। ୟମ୍ମି, ଟେଷ୍ଟି ଲାଗିବ। ରାସନ ସବୁ କାଲି ନେଇକି ଆସିଛନ୍ତି ସେ। ମୋତେ ଏବେ ଏଗୁଡ଼ା ସବୁ ଭର୍ତ୍ତି କରିକି ରଖିବା ପାଇଁ ହେବ, ରୁମ୍ ପୁରା କ୍ଲିନ୍ କରିବି, ବହୁତ ସାରା କାମ ଅଛି। ସେଇଥିପାଇଁ ଆଗ ହେୟାର ମାସ୍କ ଲଗେଇଦେଲି, ତାପରେ ଏବେ କାମ ଆରମ୍ଭ କରିବି। ଧରନ୍ତୁ ଯେଉଁମାନଙ୍କୁ ଥଣ୍ଡା ଧରୁଥିବ ହେଲା, ବର୍ଷା ପାଗଟା ଏବେ ଯେମିତି ଅଛି ନା, ଛୋଟ ଛୁଆ ଥିବେ, ସେମାନେ ଜମାରୁ ଲଗେଇବେନି କହୁଛି। ଯଦି ଥଣ୍ଡା ଫଣ୍ଡା ଧରିଯିବ ନା, ପୁଣି ଛୁଆକୁ ଥଣ୍ଡା ହେବ। ଆମର ଏଇଠି ବହୁତ ହି ଗରମ ହେଉଛି, ମାନେ 2-3 ଦିନରେ ଯଦି ମୁଣ୍ଡଟା ନ ଧୋଇଲେ ନା, ସେ ଝାଳରେ ଏତେ ଗନ୍ଧଉଛି। ସେଇଥିପାଇଁ ମୁଁ ମୁଣ୍ଡଟା ଏବେ ଦେଇଛି, ଆଜି ୟାକୁ ଧୋଇବି, ଭଲ ଲାଗିବ।
ଆଜି ମତେ
କାହିଁ ମୁଁ 2 ଦିନ ଆଗରୁ ଥରେ ୱାଶ୍ କରିଥିଲି, କିନ୍ତୁ ଚୁଟିଟା ମୋତେ କାହିଁ ଏତେ ରଫ୍ ଲାଗୁଛି, ଭଲ ଲାଗୁନି। ଆଗରୁ ମୋ ହେୟାରଟା ପୁରା ସିଲ୍କି ଥିଲା, ପ୍ରେଗନେନ୍ସି ପରେ ହିଁ ଏମିତି ଅବସ୍ଥା ହେଇଛି।
ये स्विमिंग पूल अच्छा है ना, बहुत अंदर है।
ହଉ, ଏବେ ମୁଁ ଏଗୁଡ଼ା ସବୁ ଡବାରେ ରଖିଦେବି। ଆପଣମାନେ ଦେଖୁଥିବେ ମୁଁ ମୁଣ୍ଡ ଧୋଇକି ପଳେଇ ଆସିଛି, ଚୁଟିଟା ବି ଶୁଖେଇ ଦେଇଛି। ତ ଏଇଥିରେ ଏବେ ଦେଖନ୍ତୁ ପୁରା ଷ୍ଟ୍ରେଟ୍, ମାନେ ଆପଣଙ୍କର ଯଦି ଆପଣ ୟାକୁ ସପ୍ତାହରେ 2 ଥର କରିବେ ନା, ଆପଣଙ୍କ ଚୁଟିରେ ଆହୁରି ଫରକ ଲାଗିବ। ଦେଖନ୍ତୁ ପୁରା ଷ୍ଟ୍ରେଟ୍ ହେଇଯାଇଛି, ତା ସହିତ ବହୁତ ହି ସିଲ୍କି ହେଇଯାଇଛି। ମାନେ ଏଗୁଡ଼ା ହାତ ମାରିଲେ ଜଣାପଡ଼ୁଛି ମୋତେ ପୁରା ସିଲ୍କି ହେଇଯାଇଛି। ଆଉ ଆଗରୁ ଯେଉଁ ଭିଡ଼ିଓ ଦେଇଥିଲି ନା ମୁଁ ଏଇ ହେୟାର ମାସ୍କ ଉପରେ, ଯେଉଁମାନେ ୟୁଜ୍ କରିଥିବେ ତାଙ୍କୁ ଫରକ ଜଣାପଡ଼ିଥିବ। ଏଇଥିରେ ଆମର ହେୟାର ଫଲ୍ କଣ୍ଟ୍ରୋଲ ବି ହୁଏ। ଆପଣ ତାକୁ ଚୁଟି ମୂଳରୁ କରିକି ଲଗାଇବେ। ମୁଁ ଯେମିତି କହିଲି, ପୁଅ ହଉ କିମ୍ବା ଝିଅ ହଉ ସମସ୍ତେ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ସେତେବେଳେ ଆପଣଙ୍କୁ ଦେଖେଇଥିଲି ନା ମୋ ଚୁଟିଟା କେମିତି ପୁରା ରଫ୍ ଲାଗୁଥିଲା, ଏବେ ପୁଣି ଥରେ ଦେଖେଇଦେବି। ଏଇଥିରେ ଯଦି ପାନିଆ ମାରିଲେ ବି ସେ ପୁରା ଖସି ଆସିବ, ମାନେ ଜଟ ଲାଗିବନି, ଯାହାଦ୍ୱାରା କି ଚୁଟି ଝଡ଼ିବାଟା କମିଯିବ। ଦେଖନ୍ତୁ, ଦେଖିଲେ ସେତେବେଳେ କେମିତି ଲାଗୁଥିଲା ଚୁଟିଟା ପୁରା, ଏବେ କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ଲାଗୁଛି ଧୋଇଲା ପରେ। ତ ମୁଁ ଏବେ କରିପାରୁନି, ନହେଲେ ମୁଁ ଆଗରୁ ସପ୍ତାହରେ 2 ଥର କରୁଥିଲି। ମାନେ ମୋର ଚୁଟିର କ୍ୱାଲିଟି ଏତେ ଭଲ ଥିଲା, କିନ୍ତୁ ଏଇ ପ୍ରେଗନେନ୍ସି ପାଇଁ ମୁଁ କରିପାରିନଥିଲି। ଏବେ ତ ଆରମ୍ଭ କରିଛି, ପୁଣି ଆଗକୁ ଏମିତି କିଛି କିଛି ଦିନରେ କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରିକି ଆସିଥିବେ, ଫାର୍ଷ୍ଟ ଟାଇମ୍ ଆସିଥିବେ, ମୁଁ କହୁଛି ସେମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଏବଂ ଆଗକୁ ବି ଏମିତି ବହୁତ ସାରା ସେମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ପାଖରେ ଦେଖିବେ ଗୋଟେ ଘଣ୍ଟି ବାଲା ଆଇକନ୍ ଥିବ, ତାକୁ ବି ପ୍ରେସ୍ କରିନେବେ। ଯଦି ତାକୁ ପ୍ରେସ୍ କରିବେ, ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିଲେ ତାର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିଦେବେ, କମେଣ୍ଟ ତ ନିହାତି ଭାବରେ କରିବେ।